Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ ଯେ ପାର୍ଟସ୍ ଅଫ୍ ସ୍ପିଚ୍ର ଗୋଟେ ପାର୍ଟ ଯେଉଁଟା କହନ୍ତି ଆଡ଼ଭାର୍ବ। ଆମେ ସେ ଆଡ଼ଭାର୍ବ ଉପରେ ଆମେ କିଛି ଫୋକସ୍ କରିବୁ। ଦେଖନ୍ତୁ, ଏ ଆଡ଼ଭାର୍ବର ବେସିକ୍ କନସେପ୍ଟ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ତଥାପି ଆଜିକା ଭିଡ଼ିଓ ଲେକ୍ଚରରେ ମୁଁ ବେସିକ୍ କନସେପ୍ଟ ଉପରେ କିଛି ମୁଁ ଫୋକସ୍ କରିବି। ଯେଉଁମାନେ ଗ୍ରାମର ଉପରେ ବିଗିନର ଅଛନ୍ତି, ତାମାନେ ନୂଆ ଭାବରେ ଶିଖିବାକୁ ଯାଉଛନ୍ତି, ସେମାନଙ୍କର ଡାଉଟ୍ ରହୁଛି ଯେ ସାର୍, ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁ ଆଡ଼ଭାର୍ବ ରହିଛି ସେଇଟା ଆମକୁ ବୁଝି ହେଉନାହିଁ। ସେଇଥିପାଇଁ ସେ ଇଂଲିଶ ଗ୍ରାମାର ଯେଉଁମାନେ ବିଗିନର ଅଛନ୍ତି, ଯେଉଁମାନେ ଗ୍ରାମାର ବର୍ତ୍ତମାନ ଶିଖିବାକୁ ଯାଉଛନ୍ତି, ମୁଁ ସେଇମାନଙ୍କୁ ଧ୍ୟାନରେ ରଖିକି ବର୍ତ୍ତମାନ ମୁଁ ଏ ଭିଡ଼ିଓ କ୍ଲିପ୍ ଅପଲୋଡ଼ କରିବି। ଯେଉଁମାନେ ଛୋଟ ଛୋଟ ପିଲା ହୁଅନ୍ତୁ କିମ୍ବା ଯେଉଁମାନେ ନୂଆ କରି ଗ୍ରାମାର ଶିଖିବାକୁ ଯାଉଛନ୍ତି, ସେମାନେ ସହଜରେ ଏ ଆଡ଼ଭାର୍ବକୁ ଧରିପାରିବେ। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମାର ବିଷୟରେ ଅପଡେଟ୍ ହେଇପାରିବେ। ଏଇଠି ମୁଁ ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ଯଦି ଆପଣମାନେ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଯେଉଁ ଲାଇକ୍ ବଟନକୁ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଇଏ ଆପଣଙ୍କର ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ମୋତେ ମୋଟିଭେଟ୍ କରିବ ଯେ ମୁଁ ନୂଆ ନୂଆ ଗ୍ରାମାର ଅପଲୋଡ଼ କରିବାରେ ସକ୍ଷମ ହେଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଫୋକସ୍ କରିବୁ ଯେ ଆଡ଼ଭାର୍ବ କ'ଣ। ଦେଖନ୍ତୁ, ଆଡ଼ଭାର୍ବ ଉପରେ ଆମର ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, "He walks slowly, he walks slowly." ଏଠି କ୍ୱେଶ୍ଚନ୍ ପଚାରିବ ଯେ ଏ ସେଣ୍ଟେନ୍ସରେ କେଉଁଟା ଆଡ଼ଭାର୍ବ, ତା ତଳେ ଅଣ୍ଡରଲାଇନ୍ କରନ୍ତୁ। ଦେଖନ୍ତୁ, "He walks slowly", ମୁଁ ଜାଣିବି କେମିତି ଏ ସେଣ୍ଟେନ୍ସରେ କେଉଁଟା ହେଉଛି ଆଡ଼ଭାର୍ବ? ଆଜିକା ଭିଡ଼ିଓ ଲେକ୍ଚରରେ ମୁଁ ସେଇଟା କ୍ଲିୟର କରିବି ଯେ ଆଡ଼ଭାର୍ବକୁ ଆମେ କିପରି ଚିହ୍ନିବୁ। ଦେଖନ୍ତୁ, ଆଡ଼ଭାର୍ବ ମାନେ କ'ଣ? ଆଡ଼ଭାର୍ବ ଯେଉଁ ୱାର୍ଡ଼ ଆମେ କହୁଛୁ, ଇଏ ଦେଖନ୍ତୁ, ଆଡ଼ଭାର୍ବ ଦୁଇଟା ୱାର୍ଡ଼କୁ ନେଇକି ଗଠିତ ହେଇଛି। ଗୋଟେ ହେଲା ମୋର କ'ଣ? ଆଡ୍ ପ୍ଲସ୍ ଭାର୍ବ। ତାମାନେ ଇଏ ଆଡ଼ଭାର୍ବଟା ଦୁଇଟା ୱାର୍ଡ଼କୁ ନେଇକି ଗଠିତ। ଗୋଟେ ହେଲା ଆଡ୍ ପ୍ଲସ୍ ଭାର୍ବ। ଇଏ ଆଡ୍ ମାନେ କ'ଣ? ଆଡ୍ ମାନେ ହେଉଛି ଯୋଡ଼ିବା। ଆମେ ମ୍ୟାଥମେଟିକ୍ସରେ କରୁଛୁ ଆଡିସନ୍। ଆଡିସନ୍ ମାନେ ହେଉଛି ଯୋଡ଼ିବା, କାହାକୁ ପ୍ଲସ୍ କରିବା। ତାମାନେ ଏଇ ଯେଉଁ ଆଡ୍ ଲେଖାଯାଇଛି, ଆଡ୍ ମାନେ ଯୋଡ଼ିବା। ତାମାନେ କାହାକୁ ଯୋଡ଼ିବା ନା ଭାର୍ବକୁ ଯୋଡ଼ିବା। ଭାର୍ବକୁ ଯୋଡ଼ିବା ମାନେ ହେଉଛି, ଦେଖନ୍ତୁ, ଯେଉଁ ୱାର୍ଡ଼ଟା ଆମର କ'ଣ କରେ ନା ଭାର୍ବକୁ ଯୋଡ଼ିକି ତା ବିଷୟରେ କିଛି କୁହେ, ବା ଯେଉଁ ୱାର୍ଡ଼ଟି ଆମର ଭାର୍ବ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ତାମାନେ ସେହି ୱାର୍ଡ଼କୁ ଆମେ କ'ଣ କହିବୁ? ଆଡଭାର୍ବ। ତାମାନେ ଏ ୱାର୍ଡ଼ଟି କ'ଣ କଲା ନା ଭାର୍ବକୁ ଆଡ୍ କଲା। ଭାର୍ବକୁ ଆଡ୍ କଲା ମିନ୍ସ ଭାର୍ବ ବିଷୟରେ ଆମକୁ କିଛି କହିଲା। ସେଇଥିପାଇଁ ଆଡଭାର୍ବ ଡେଫିନେସନ୍ ହେଉଛି, adverb is a word that adds the meaning to the verb in a sentence. ତାମାନେ ସେହି ୱାର୍ଡ଼କୁ ଆମେ ଆଡଭାର୍ବ କହିବୁ ଯେଉଁ ଆଡଭାର୍ବଟି ଆମର ଭାର୍ବକୁ ଆଡ୍ କରେ। କୋଉଠି ନା ଆମର ସେଣ୍ଟେନ୍ସରେ। ଭାର୍ବକୁ ଆଡ୍ କରେ ମାନେ ହେଉଛି ଭାର୍ବ ବିଷୟରେ ସେ ଆମକୁ କିଛି କୁହେ। ଦେଖନ୍ତୁ, ଏଇଠି ଯେ ମୁଁ କହିଲି ଆଡଭାର୍ବ ମାନେ କ'ଣ ହେଉଛି ନା ଭାର୍ବର ମିନିଂକୁ ସେ ଆଡ୍ କରିବ। ଭାର୍ବର ଯେତେବେଳେ ସେ ମିନିଂକୁ ଆଡ୍ କରିବ, କିପରି ଆମେ ଜାଣିବୁ ଯେ ଭାର୍ବର ସେ ମିନିଂକୁ ଆଡ୍ କରୁଛି ନା ପ୍ରଥମେ ଆପଣ କାମ କରିବେ ଯେ ଭାର୍ବକୁ ଧରିବେ। ଭାର୍ବ ମାନେ କ'ଣ ହେଉଛି ନା ଆକ୍ସନ୍ ୱାର୍ଡ। ଏଟା ଆଗରୁ କୁହାଯାଇଛି ଯେ ଭାର୍ବ ହେଉଛି ଆକ୍ସନ୍ ୱାର୍ଡ, ଯେଉଁ ୱାର୍ଡଟି ଆମର ଆକ୍ସନକୁ ଏକ୍ସପ୍ରେସ୍ କରେ। ଯେମିତି ବର୍ତ୍ତମାନ ମୁଁ ପଢ଼ଉଛି, ମୁଁ ଖାଉଛି, ସେ ଲେଖୁଛି, ଆମ୍ଭେମାନେ ଆସୁଛୁ। ତାହେଲେ ଏଇ ଯେଉଁ ୱାର୍ଡ ଗୁଡ଼ିକ ମୁଁ କହିଲି, ଲେଖିବା, ପଢ଼େଇବା, ଖାଇବା, ତାମାନେ ଏଇସବୁ ହେଉଛି ଗୋଟେ ଗୋଟେ ଆକ୍ସନ୍ ୱାର୍ଡ, ଯେଉଁ ଆକ୍ସନ୍ ୱାର୍ଡକୁ ଆମେ କହୁଛେ ଭାର୍ବ। ବର୍ତ୍ତମାନ ଆମେ ଦେଖିବୁ ଯେ ସେଣ୍ଟେନ୍ସରେ ଆମେ ଆଡଭାର୍ବକୁ ଚିହ୍ନିବୁ କିପରି। ଯେହେତୁ ଏଠି କହୁଛି ଯେ ଭାର୍ବର ମିନିଂକୁ ଆଡ୍ କରେ, ତାମାନେ କ'ଣ କରିବୁ ଆମେ? ସେଇ ଭାର୍ବକୁ ଧରିକି କିଛି କ୍ୱେଶ୍ଚନ୍ କରିବୁ। ଯଦି ଭାର୍ବକୁ ଧରିକି କିଛି କ୍ୱେଶ୍ଚନ୍ କରିବୁ, ସେହି ଭାର୍ବ ବିଷୟରେ ସେ କିଛି ଆଡ୍ କରିବ। ଯେଉଁ କ୍ୱେଶ୍ଚନ୍ର ଉତ୍ତର ହେଇକି ଯେଉଁ ୱାର୍ଡଟା ଆସେ, ସେଇ ୱାର୍ଡକୁ ଆମେ କହିବୁ ଆଡଭାର୍ବ। ଯେମିତି ଦେଖନ୍ତୁ, ଇଏ ସେଣ୍ଟେନ୍ସରେ "He walks slowly", ସେ ଧୀରେ ଧୀରେ ଚାଲେ। ଏଠି ଭାର୍ବ କିଏ ନା ୱାକ୍ସ, କାହିଁକି ନା ଏଇଟା ହେଉଛି ମୋର ଆକ୍ସନ୍ ୱାର୍ଡ। ତାମାନେ ଏଇ ଆକ୍ସନ୍ ୱାର୍ଡକୁ ମୁଁ ପଚାରିବି ଯେ କିପରି ଚାଲେ, ହାଉ କରିକି ମୁଁ କ୍ୱେଶ୍ଚନ୍ କଲି ଏଠିକି। ହାଉ ମାନେ ହେଉଛି କିପରି।
ଯଦି ମୁଁ ଏ ୱାକ୍ସକୁ ହାଉ କରିକି କ୍ୱେଶ୍ଚନ୍ କଲି ଯେ କିପରି ସେ ଚାଲେ, ୟାର ଆନ୍ସର୍ କେଉଁଟା ଆସିଲା ନା ସ୍ଲୋଲି। ଯେହେତୁ ଏ ସ୍ଲୋଲି ୱାର୍ଡ଼ଟି କିପରିର ଉତ୍ତର ଆସୁଛି, ତାମାନେ ଏଇ ୱାର୍ଡ଼ଟି ଇଏ ଆମର ଭାର୍ବର ମିନିଂକୁ ଆଡ଼୍ କରୁଛି। ଯଦି ଏ ସ୍ଲୋଲି ୱାର୍ଡ଼ଟି ଇଏ ଭାର୍ବର ମିନିଂକୁ ଆଡ଼୍ କରୁଛି, ତାମାନେ ଏ ସ୍ଲୋଲିକୁ ମୁଁ କହିବି ଆଡ଼ଭାର୍ବ। ଏବେ ବୁଝିହେଲା ଯେ ପ୍ରଥମେ କ'ଣ କରିବେ ନା ଭାର୍ବକୁ ଧରିବେ, ଭାର୍ବକୁ ଭିନ୍ନ ଭିନ୍ନ ପ୍ରଶ୍ନ କରିବେ। କେଉଁ ପ୍ରଶ୍ନ କରିବେ ବର୍ତ୍ତମାନ ମୁଁ କହିବି। ସେଇ ପ୍ରଶ୍ନର ଉତ୍ତର ଯେଉଁ ୱାର୍ଡ଼ ହେଇକି ଆସେ, ଆମେ ସେହି ୱାର୍ଡ଼କୁ କ'ଣ କହିବୁ ନା ଆଡ଼ଭାର୍ବ। କାହିଁକି ନା ସେହି ୱାର୍ଡ଼ଟି ଆମର ଭାର୍ବର ମିନିଂକୁ ସେ ଆଡ଼୍ କରିବ, ସେଇ ୱାର୍ଡ଼ଟି ଭାର୍ବ ବିଷୟରେ କିଛି ଆମକୁ ଇନଫର୍ମେସନ୍ ଦେବ। ଦେଖନ୍ତୁ, ଏଇଠି ଯେ ମୁଁ କହିଲି ଯେ ଭାର୍ବ ବିଷୟରେ ଯେଉଁ ୱାର୍ଡ଼ ଆମକୁ କିଛି କୁହେ ବା କିଛି ଇନଫର୍ମେସନ୍ ଦିଏ, ଆମେ ତାକୁ କହୁଛୁ ଆଡ଼ଭାର୍ବ। ଯେଉଁମାନେ ଗ୍ରାମାର ଶିଖିବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏ ଡେଫିନେସନଟା ହେଉଛି ଯଥେଷ୍ଟ। କିନ୍ତୁ ଯେଉଁମାନେ ଆଉ ଟିକେ ଆଡ଼ଭାନ୍ସ ଶିଖିବାକୁ ଯାଉଛନ୍ତି, ତାଙ୍କ ପାଇଁ ମୁଁ ଆଉ ଗୋଟେ ଆଡ଼୍ କରୁଛି। କେବଳ ଭାର୍ବ ବିଷୟରେ ଇନଫର୍ମେସନ୍ ଦେଲେ ଆମେ ତାକୁ ଆଡ଼ଭାର୍ବ କହିବୁ ତାହା ନୁହେଁ। ଯଦି ଗୋଟେ ୱାର୍ଡ଼ଟି ଆମର ଆଡ଼ଜେକ୍ଟିଭ ଉପରେ କିଛି ଇନଫର୍ମେସନ୍ ଦିଏ, ଆଡ଼ଜେକ୍ଟିଭ ବିଷୟରେ ଆମକୁ କିଛି କୁହେ, ତାହେଲେ ସେ ୱାର୍ଡ଼କୁ ମଧ୍ୟ ଆମେ କହିବୁ ଆଡ଼ଭାର୍ବ। ଯେମିତି "She is very beautiful", ସେ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଇଏ ବ୍ୟୁଟିଫୁଲ୍ ୱାର୍ଡ଼ ହେଉଛି ମୋର ଆଡ଼ଜେକ୍ଟିଭ। କାହିଁକି ନା ଏ ବ୍ୟୁଟିଫୁଲ୍ ୱାର୍ଡ଼ଟି ଇଏ ନାଉନ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଏ। ଯେହେତୁ ସେ ସୁନ୍ଦର ଅଛି, ସୁନ୍ଦର କିଏ ଅଛି ନା ସେ ଅଛି। ଯେଉଁ ୱାର୍ଡ଼ଟି ଆମକୁ ନାଉନ୍ ଏବଂ ପ୍ରୋନାଉନ୍ ବିଷୟରେ ଆମକୁ ମୋଡିଫାଏ କରେ ବା ତା ବିଷୟରେ କିଛି କୁହେ, ଆମେ ସେଇ ୱାର୍ଡ଼କୁ ଆମେ କ'ଣ କହିବୁ ନା ଆଡ଼ଜେକ୍ଟିଭ। ଯେହେତୁ ବ୍ୟୁଟିଫୁଲ୍ ୱାର୍ଡ଼ ମୋର ହେଲା ଆଡ଼ଜେକ୍ଟିଭ, ଏଇଠି ମୁଁ ଦେଖିବି ସେ ବହୁତ ସୁନ୍ଦରୀ ଅଛି। ତାମାନେ ସେ ସୁନ୍ଦରୀ ଅଛି, କେତେ ସୁନ୍ଦରୀ ଅଛି ନା ବହୁତ ସୁନ୍ଦରୀ ଅଛି। ଯେହେତୁ ଇଏ ଆଡ଼ଜେକ୍ଟିଭର ଗୁଣକୁ ଏ ଭେରି ୱାର୍ଡ଼ଟି ପ୍ରକାଶ କରୁଛି, ଯେହେତୁ ଏ ଭେରି ୱାର୍ଡ଼ଟି ଆଡ଼ଜେକ୍ଟିଭ ବିଷୟରେ କିଛି ଆମକୁ ଇନଫର୍ମେସନ୍ ଦେଉଛି, ତାମାନେ ଏ ଭେରି ୱାର୍ଡ଼କୁ ମଧ୍ୟ ମୁଁ କହିବି ଆଡ଼ଭାର୍ବ। ଏଇଟା ହେଲା ଆଡ଼ଭାର୍ବର ଆଉ ଗୋଟେ ଡେଫିନେସନ୍। ଏଇଠି ଯେ ଆମେ ଦେଖିଲୁ ଆଡ଼ଜେକ୍ଟିଭ ବିଷୟରେ ଯଦି କିଛି କୁହେ, ତାକୁ ଆମେ କହୁଛୁ ଆଡ଼ଭାର୍ବ। ଖାଲି ଆଡ଼ଜେକ୍ଟିଭ ବିଷୟରେ କିଛି କହିଲେ ତାକୁ ଆମେ କହିବୁ ଆଡ଼ଭାର୍ବ, ତାହା ମଧ୍ୟ ନୁହେଁ। କାହିଁକି? ଯଦି ସେଣ୍ଟେନ୍ସରେ ଆମର ଗୋଟେ ଆଡ଼ଭାର୍ବ ଦିଆଯାଇଥିବ ଏବଂ ସେଇ ଆଡ଼ଭାର୍ବ ବିଷୟରେ ଆଉ ଯଦି କିଛି କୁହାଯାଇଥାଏ, ଆଡ଼୍ କରାଯାଇଥାଏ, ତାହେଲେ ସେ ୱାର୍ଡ଼କୁ ମଧ୍ୟ ଆମେ କହିବୁ ଆଡ଼ଭାର୍ବ। ଯେମିତି ଦେଖନ୍ତୁ, ଲେଖା ହେଇଛି "He walks very slowly." ଦେଖନ୍ତୁ, "He walks slowly" ଏଠି ଲେଖା ଯାଇଥିଲା ଫାଷ୍ଟ। ଏ ହି ୱାକ୍ ସ୍ଲୋଲିରେ ଆମର ଆଡ଼ଭାର୍ବ କିଏ ଥିଲା ନା ସ୍ଲୋଲି। କାହିଁକି ନା ସେ କିପରି ଚାଲୁଛି ନା ଧୀରେ ଧୀରେ ସେ ଚାଲୁଛି। ତାମାନେ ଏଠି ଦେଖନ୍ତୁ, "He walks very slowly", ସେ ବହୁତ ଧୀରେ ଧୀରେ ଚାଲୁଛି। ତାମାନେ ସେ ଚାଲୁଛି, କିପରି ଚାଲୁଛି ନା ସ୍ଲୋଲି ଚାଲୁଛି। ତାମାନେ ଭାର୍ବ ବିଷୟରେ କିଏ କହିଲା ନା ସ୍ଲୋଲି ଆମର ଇନଫର୍ମେସନ୍ ଦେଲା ବା ସ୍ଲୋଲି ୱାର୍ଡ଼ଟି ଭାର୍ବ ବିଷୟରେ କିଛି ଆଡ଼୍ କଲା। ତାମାନେ ସ୍ଲୋଲି ହେଲା ମୋର ଆଡ଼ଭାର୍ବ। ବର୍ତ୍ତମାନ ମୁଁ ଦେଖିବି ଯେ ସ୍ଲୋଲି ଚାଲୁଛି, ଧୀରେ ଧୀରେ ଚାଲୁଛି, କେତେ ଧୀରେ ଧୀରେ ଚାଲୁଛି ନା ବହୁତ ଧୀରେ ଧୀରେ ଚାଲୁଛି। ଏଇ ଯେଉଁ ବହୁତ ୱାର୍ଡ଼ଟି, ଏଟା ଆଡ଼ଭାର୍ବ ବିଷୟରେ ପୁଣି ଗୋଟେ ଇନଫର୍ମେସନ୍ ଦେଲା। ଯଦି ଗୋଟେ ୱାର୍ଡ଼ ସେଣ୍ଟେନ୍ସରେ ଆଡ଼ଭାର୍ବ ଥିବ, ସେଇ ଆଡ଼ଭାର୍ବ ବିଷୟରେ ଆଉ କିଛି ସେ କହିବ, ତାହେଲେ ତାକୁ ମଧ୍ୟ ଆମେ କହୁଛୁ ଆଡ଼ଭାର୍ବ। ଏଟା ହେଲା ମୋର ପୁଣି ଆଉ ଗୋଟେ ହେଲା ଆଡ଼ଭାର୍ବ। ଏଇ ଆଡ଼ଭାର୍ବକୁ ଆମେ କହୁଛୁ ଆଡ଼ଭାର୍ବ, କାହିଁକି ନା ଇଏ ଆଡ଼ଭାର୍ବ ବିଷୟରେ ଆଉ କିଛି ବଢ଼େଇକି ସେ ଆମକୁ ଇନଫର୍ମେସନ୍ ଦେଉଛି। ତାହେଲେ ଇଏ ଚାଲିଗଲା ମୋର ଆଡ଼ଭାର୍ବର ଡେଫିନେସନ୍। ଦେଖନ୍ତୁ, ଏଇ ଯେଉଁ ଆମେ ଆଡ଼ଭାର୍ବର ଡେଫିନେସନ୍ ଆମେ ଜାଣିଗଲୁ, ତାପରେ ଆମେ ଜାଣିବୁ ଯେ ଟାଇପ୍ସ ଅଫ୍ ଆଡ଼ଭାର୍ବ, ଏ ଆଡ଼ଭାର୍ବଟି କେତୋଟି ଫର୍ମରେ ଅଛି କିମ୍ବା ଆଡ଼ଭାର୍ବକୁ ଆମେ କେଉଁ ରୂପରେ ଆମେ ଜାଣିବୁ, ଯାହାକୁ ଆମେ କହୁଛୁ ଟାଇପ୍ସ ଅଫ୍ ଆଡ଼ଭାର୍ବ ବା କାଇଣ୍ଡସ୍ ଅଫ୍ ଆଡ଼ଭାର୍ବ। ଆଡ଼ଭାର୍ବର ଡେଫିନେସନ୍ ଜାଣିଗଲା ପରେ ଏବେ ଆମେ ଯିବୁ ଟାଇପ୍ସ ଅଫ୍ ଆଡ଼ଭାର୍ବ ଆଡ଼କୁ। ଦେଖନ୍ତୁ, ଏଇ ଯେଉଁ ରହିଲା ଆଡ଼ଭାର୍ବ, ଇଏ ଆଡ଼ଭାର୍ବର ଟାଇପ୍ସକୁ ଆମେ କିପରି ଜାଣିବୁ? ଦେଖନ୍ତୁ, ଯେଉଁଟା ରହିଲା ଆଡ଼ଭାର୍ବ, ମୁଁ ୟା ପୂର୍ବରେ କହିଥିଲି ଯେ ଆପଣ ଆଡ଼ଭାର୍ବକୁ ଭିନ୍ନ ଭିନ୍ନ ପ୍ରଶ୍ନ କରିକି କିଛି ପଚାରିବେ, ଯେଉଁ ଉତ୍ତରଟା ଆସିବ ସେଇ ଉତ୍ତରଟି ଆମର ଭାର୍ବର ମିନିଂକୁ ସେଟା ଆଡ଼୍ କରିବ। ତାମାନେ କେଉଁ ପ୍ରଶ୍ନ ଗୁଡ଼ିକ ମୁଁ ସେ ଭାର୍ବକୁ ପଚାରିବି? ଦେଖନ୍ତୁ, ଏ ରହିଲା ଆଡ଼ଭାର୍ବ। ମୁଁ କ'ଣ କରିବି ନା ଫାଷ୍ଟ ମୁଁ ଭାର୍ବକୁ ଧରିବି। ଏ ଭାର୍ବକୁ ଧରିକି ମୁଁ ପଚାରିବି କେତେବେଳେ, କେତେବେଳେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଭାର୍ବ ନେଉଛି। ଏ ଭାର୍ବ ହେଉଛି ରିଚ୍ଡ, ପହଞ୍ଚିଲା, ପହଞ୍ଚିଲା। ତାମାନେ ସେଣ୍ଟେନ୍ସରେ ଗୋଟେ ଭାର୍ବ ଥିବ ରିଚ୍ଡ, ପହଞ୍ଚିଲା। ତାମାନେ ଏ ରିଚ୍ଡ ଭାର୍ବକୁ ମୁଁ ଧରିକି ଭିନ୍ନ ଭିନ୍ନ ପ୍ରଶ୍ନ କରିବି। କି ପ୍ରଶ୍ନ କରିବି? ଫାଷ୍ଟ ମୁଁ ପ୍ରଶ୍ନ କରିବି ହ୍ୱେନ୍ରୁ। ତାମାନେ ପହଞ୍ଚିଲା, ସେ କେତେବେଳେ ପହଞ୍ଚିଲା? ତାହେଲେ 10ଟାରେ ପହଞ୍ଚିଲା କି କାଲି ପହଞ୍ଚିଲା କି ପହରଦିନ ପହଞ୍ଚିଲା, କି ବର୍ତ୍ତମାନ ପହଞ୍ଚିଲା? ଏଇ ୱାର୍ଡ଼ ଗୁଡ଼ିକ ତାର ଉତ୍ତର ହେଇକି ଆସିବ। ଯଦି ମୁଁ ଏ ରିଚ୍ଡକୁ ହ୍ୱେନ୍ କରିକି କ୍ୱେଶ୍ଚନ୍ କରିବି, ଇଏ ହ୍ୱେନ୍ କରିକି କ୍ୱେଶ୍ଚନ୍ କଲେ ଯେଉଁ ଉତ୍ତରଟା ମୋର ଆସିବ, ସେ ଉତ୍ତରଟାକୁ ମୁଁ କ'ଣ କହିବି ନା ଆଡ଼ଭାର୍ବ ଅଫ୍ ଟାଇମ୍ ବା ତାକୁ କହନ୍ତି ଟାଇମ୍ ଆଡ଼ଭାର୍ବ। କେଉଁ ୱାର୍ଡ଼ ଗୁଡ଼ିକ ଅଛି, ଯଦି ଆମେ ଭାର୍ବକୁ ହ୍ୱେନ୍ କରିକି କ୍ୱେଶ୍ଚନ୍ କରିବୁ, ତାର ଆନ୍ସର୍ ହେଇକି ଆସିବ? ଦେଖନ୍ତୁ, ଯଦି ମୁଁ ଏଠି ହ୍ୱେନ୍ କରିକି କ୍ୱେଶ୍ଚନ୍ କରିବି ଯେ ସେ କେତେବେଳେ ପହଞ୍ଚିବ ନା ସେ କାଲି ପହଞ୍ଚିବ। ସେ କେତେବେଳେ ପହଞ୍ଚିବ ନା ଆଜି ପହଞ୍ଚିବ। କେତେବେଳେ ପହଞ୍ଚିବ ନା ବର୍ତ୍ତମାନ ପହଞ୍ଚିବ। କେତେବେଳେ ପହଞ୍ଚିବ ନା ସେ କାଲି ପହଞ୍ଚିବ। କେତେବେଳେ ପହଞ୍ଚିବ ନା ସେତେବେଳେ ସେ ପହଞ୍ଚିବ। ଏମିତି ଭିନ୍ନ ଭିନ୍ନ ୱାର୍ଡ଼ ଅଛି, ଯେଉଁଟାକି ହ୍ୱେନ୍ କରିକି ଯଦି ଆପଣ ପ୍ରଶ୍ନ କରିବେ, ତାହେଲେ ଏଇ ଉତ୍ତର ସବୁ ଆସିବ। ତାମାନେ ଏହି ଉତ୍ତର ଗୁଡ଼ିକୁ ଆମେ କହିବୁ ଟାଇମ୍ ଆଡ଼ଭାର୍ବ, ଟାଇମ୍ ଆଡ଼ଭାର୍ବ। ସେହିପରି ଦେଖନ୍ତୁ, ଯଦି ମୁଁ ସେଣ୍ଟେନ୍ସରେ ଭାର୍ବକୁ ଧରିକି ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରିବି, କି କ୍ୱେଶ୍ଚନ୍ ନା ପଚାରିବି ମୁଁ ହାଓ। ହାଓ ମାନେ ହେଉଛି କିପରି। ଯଦି ମୁଁ ହାଓ କରିକି ସେ ଭାର୍ବକୁ ପଚାରିବି ଯେ କିପରି ସେ କାମଟା କଲା, କିପରି ସେ ପହଞ୍ଚିଲା, କିପରି ସେ ଗଲା, ଏହିପରି ଭାବରେ କିପରି କରିକି ମୁଁ ପ୍ରଶ୍ନ କରିବି, ତାର ଯେଉଁ ଉତ୍ତର ଗୁଡ଼ିକ ଆସିବ, ଆମେ ସେ ଉତ୍ତରକୁ କହୁଛୁ adverb of manner, adverb of manner। ତାମାନେ କେଉଁ ୱାର୍ଡ଼ ଗୁଡ଼ିକ ଅଛି ଯେଉଁଟାକି ହାଓ କରି ପଚାରିଲେ ସେ ଉତ୍ତର ଗୁଡ଼ିକ ଆସିବ? ଯେମିତି ଦେଖନ୍ତୁ, କ୍ରୁଏଲି। କ୍ରୁଏଲି ମାନେ ହେଉଛି ନିଷ୍ଠୁର ଭାବରେ ସେ କାମଟା କଲା। ମୁଁ ଯଦି ପଚାରିବି କିପରି ଭାବରେ ସେ କାମଟା କଲା ନା ସେ ନିଷ୍ଠୁର ଭାବରେ କାମଟା କଲା। ଏଙ୍ଗ୍ରିଲି, ରାଗି କରି ସେ କାମଟା କଲା। କେୟାରଫୁଲି, ବହୁତ ଯତ୍ନବାନ ସହିତ ସେ କାମ କଲା। ହ୍ୟାପିଲି, ଖୁସି ଖୁସି ଭାବରେ କାମ ସେ କଲା। କ୍ୱିକଲି, ବହୁତ ଶୀଘ୍ର ଶୀଘ୍ର ସେ କାମ କଲା। ତାମାନେ କିପରି କଲାର ଉତ୍ତର ଏଇ ୱାର୍ଡ଼ ଗୁଡ଼ିକ ଆସିବ। ଯଦି ଏଇ ୱାର୍ଡ଼ ଗୁଡ଼ିକ କିପରିର ଉତ୍ତର ହେଇକି ଆସିବ, ତାମାନେ ଏଇ ୱାର୍ଡ଼ ଯେଉଁଠି ଥିବ, ଆମେ ତାକୁ କହିବୁ ଆଡ଼ଭାର୍ବ ଅଫ୍ ମେନର। ସେହିପରି ଦେଖନ୍ତୁ, ଯଦି ମୁଁ ଭାର୍ବକୁ ପ୍ରଶ୍ନ କରିବି ହ୍ୱାଏ, କାହିଁକି, ତାମାନେ ସେ ଗଲା, ସେ କାହିଁକି ଗଲା? ସେ ଖାଇଲା, ସେ କାହିଁକି ଖାଇଲା? ଯଦି ହ୍ୱାଏ କରିକି ମୁଁ ପ୍ରଶ୍ନ କରିବି ବା କ୍ୱେଶ୍ଚନ୍ କରିବି, ତାମାନେ ଏ ହ୍ୱାଏର ଉତ୍ତର ଯେଉଁଟା ଆସିବ, ଆମେ ତାକୁ କହୁଛୁ ଆଡ଼ଭାର୍ବ ଅଫ୍ ରିଜିନ୍। ଏଇଟା ଟିକେ ହାୟର କ୍ଲାସ୍ ପାଇଁ, ମୁଁ ୟା ପରେ କହିବି। ସେହିପରି ଦେଖନ୍ତୁ, ଭାର୍ବକୁ ଆମେ ଧରିବୁ, ସେ ଭାର୍ବକୁ ପଚାରିବୁ ହୋୟାର, କେଉଁଠାରେ। ଯଦି ଆମେ ଭାର୍ବକୁ ଧରିକି ପଚାରିବୁ ହୋୟାର, କେଉଁଠାରେ, ତାର ଯେଉଁ ଉତ୍ତରଟା ଆସିବ, ସେଇ ଉତ୍ତର ଗୁଡ଼ିକୁ ଆମେ କହିବୁ adverb of place, adverb of place। ତାମାନେ କେଉଁ ଉତ୍ତର ଗୁଡ଼ିକ ଅଛି, ଯଦି ଆମେ ହ୍ୱେୟାର କରିକି କ୍ୱେଶ୍ଚନ୍ କରିବୁ, ସେ ଉତ୍ତର ଗୁଡ଼ିକ ଆସିବ, ଯାହାକୁ ଆମେ କହିବୁ ଆଡ଼ଭାର୍ବ ଅଫ୍ ପ୍ଲେସ୍। ଦେଖନ୍ତୁ, ଗୋଟେ ରହିଲା ହିଆର, ମାନେ ଆସିଲା। କେଉଁଠି ଆସିଲା ନା ଏଠାକୁ ସେ ଆସିଲା। ଦେୟାର, କେଉଁଠି ଗଲା ନା ସେଠାକୁ ସେ ଗଲା। ଏଭ୍ରିହ୍ୱେୟାର, ସବୁଆଡ଼େ ଅଛି। କେଉଁଠାରେ ଅଛି ନା ସବୁଆଡ଼େ ଅଛି। ବ୍ୟାକୱାର୍ଡ଼, ବ୍ୟାକୱାର୍ଡ଼ ମାନେ ପଛରେ, ଓକେ, ବା ପଛକୁ ଘୁଞ୍ଚି ଯାଅ। କେଉଁଠି ନା ପଛକୁ। ତାମାନେ ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କଲା, ତାମାନେ ଏଇଟା ଆଡ଼ଭାର୍ବ ପ୍ଲେସ୍। ସେମିତି ଫରୱାର୍ଡ଼, ଆଗକୁ। ସେହିପରି ଅପ୍, ଡାଉନ୍, ଏଇସବୁ ୱାର୍ଡ଼ ଗୁଡ଼ିକ ଆମର ହ୍ୱେୟାରର ଆନ୍ସର୍ ହେଇକି ଆସିବ। ଯଦି ଏଇ ୱାର୍ଡ଼ ଗୁଡ଼ିକ ଆମର ହ୍ୱେୟାରର ଆନ୍ସର୍ ହେଇକି ଆସେ, ତାମାନେ ଏହି ୱାର୍ଡ଼ ଗୁଡ଼ିକୁ ଆମେ କ'ଣ କହିବୁ? ଆଡ଼ଭାର୍ବ ଅଫ୍ ପ୍ଲେସ୍। ସେହିପରି ଦେଖନ୍ତୁ, ଯଦି ମୁଁ ଭାର୍ବକୁ କ୍ୱେଶ୍ଚନ୍ କରିବି ଯେ ହାଓ ଅଫେନ୍, ହାଓ ଅଫେନ୍ ମାନେ ହେଉଛି କେତେ ଥର, ମାନେ ଗୋଟେ କାମଟା କରାଯାଇଛି, ମୁଁ ସେଇଠି କ୍ୱେଶ୍ଚନ୍ କରିବି ଯେ କେତେ ଥର କାମଟା କରାଯାଇଛି। ଏଇ ଯେଉଁ କେତେ ଥରର ଉତ୍ତର ଯେଉଁଗୁଡ଼ିକ ଆସିବ, ସେଇ ହାଉ ଅଫେନ୍ କରିକି କ୍ୱେଶ୍ଚନ୍ କଲେ ଯେଉଁ ଉତ୍ତର ଗୁଡ଼ିକ ଆସିବ, ସେଇ ଉତ୍ତର ଗୁଡ଼ିକୁ ଆମେ କହିବୁ adverb of frequency, adverb of frequency। ତାମାନେ କେଉଁ ୱାର୍ଡ଼ ଗୁଡ଼ିକ ଅଛି ଯେଉଁଟାକି ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ରୂପରେ ଆସେ? ଦେଖନ୍ତୁ, ଯଦି ମୁଁ ପଚାରିବି ହାଉ ଅଫେନ୍, କେତେ ଥରେ ସେ ଆସେ ନା ସେ ଅଲୱେଜ୍ ଆସେ, ସବୁବେଳେ ଆସେ, ରେଗୁଲାରଲି ଆସେ, ଏଭ୍ରିଡେ ଆସେ, ବେଳେବେଳେ ଆସେ, ସମଟାଇମ୍ ଆସେ। ତାମାନେ ଏ ଅଲୱେଜ୍, ରେଗୁଲାରଲି, ଏଭ୍ରିଡେ, ସମଟାଇମ୍ସ, ଏହି ୱାର୍ଡ଼ ଗୁଡ଼ିକୁ ଆମେ କ'ଣ କହୁଛୁ? ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ୟାର ଆହୁରି ଟାଇପ୍ସ ଗୁଡ଼ାକ ଅଛି, କିନ୍ତୁ ବର୍ତ୍ତମାନ ମୁଁ ସଂକ୍ଷିପ୍ତରେ ଏଇଟା କହିକି ଗଲି, କାହିଁକି ନା ଯେଉଁମାନେ ଗ୍ରାମାର ଶିଖିବାକୁ ଯାଉଛନ୍ତି ବର୍ତ୍ତମାନ, ସେମାନେ ଭୟ କରୁଛନ୍ତି ଯେ ଗ୍ରାମାର ଏତେ ହାର୍ଡ଼ ଲାଗୁଛି, କିପରି ଭାବରେ ଆମେ ତାକୁ ଶିଖିବୁ। ସେଇଥିପାଇଁ ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ମୁଁ ଶିଖେଇବାକୁ ଚେଷ୍ଟା କରିବି, ଫଳରେ ଆପଣଙ୍କର ଗ୍ରାମାର କନସେପ୍ଟଟା ପୁରା କ୍ଲିୟର ହେଇଯିବ। ଏ ଥିଲା ମୋର ଆଡ଼ଭାର୍ବ ଉପରେ କିଛି କନସେପ୍ଟ। ଦେଖନ୍ତୁ, ଯଦି ଏ ଭିଡ଼ିଓକୁ ଆପଣ ବାରମ୍ବାର ବାରମ୍ବାର ଦେଖିବେ, ତାମାନେ ଆଡ଼ଭାର୍ବ ବିଷୟରେ ଆପଣଙ୍କର ଫୁଲ୍ କନସେପ୍ଟ ଆସିଯିବ ଯେ ଆଡ଼ଭାର୍ବ କ'ଣ, ଟାଇପ୍ସ ଅଫ୍ ଆଡ଼ଭାର୍ବ କ'ଣ। ଯଦି ଆପଣଙ୍କର ଫୁଲ୍ କନସେପ୍ଟ କ୍ଲିୟର ହେଇଯାଏ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, ତାହେଲେ ଆମେ ତାକୁ ଫଟାଫଟ ଧରିପାରିବୁ ଯେ କ୍ୱେଶ୍ଚନ୍ ଆମକୁ କହୁଛି ଯେ କେଉଁଟା ଆଡ଼ଭାର୍ବ, ତାକୁ ଅଣ୍ଡରଲାଇନ୍ କର, ଆମେ ଅଣ୍ଡରଲାଇନ୍ କରିପାରିବୁ। ଯେ ଆଡ଼ଭାର୍ବଟି କେଉଁ ଟାଇପ୍ର ଅଛି, ଆପଣ ତାକୁ ମେନସନ୍ କରନ୍ତୁ, ଆମେ ତାକୁ ମଧ୍ୟ ଚିହ୍ନଟ କରିପାରିବୁ।
ଯଦି ଆମର କନସେପ୍ଟଟା କ୍ଲିୟର ହେଇଥିବ, ତାହେଲେ ଏଇଗୁଡ଼ାକ ଆମେ ସହଜରେ ଧରିପାରିବୁ। ବର୍ତ୍ତମାନ ମୁଁ ଆକ୍ଟିଭିଟି କରିକି ଦେଖାଉଛି ଯେ କିପରି ଭାବରେ କ୍ୱେଶ୍ଚନ୍ ପଚାରେ ଆଉ କିପରି ଭାବରେ ଫଟାଫଟ ତାର ଆମେ ଆନ୍ସର୍ ବାହାର କରିବୁ। ଦେଖନ୍ତୁ, ଏହିପରି ଭାବରେ ଆମର ଆଡ଼ଭାର୍ବ ଉପରେ କ୍ୱେଶ୍ଚନ୍ ଆସେ। ଏଠି କ୍ୱେଶ୍ଚନ୍ ପଚାରିବ ଯେ "Underline the adverb in the sentence." A sentence ଯେଉଁଟା ଆମର ଆଡ଼ଭାର୍ବ ଅଛି, ଆମେ ତାକୁ ଅଣ୍ଡରଲାଇନ୍ କରିବୁ। ତାପରେ ସେ କହୁଛି, "State the types of adverb by writing M for adverb of manner and P for adverb of place." ଏ କ୍ୱେଶ୍ଚନରେ ଆମର ଆଡ଼ଭାର୍ବର ଦୁଇଟା ଟାଇପ୍ ଉପରେ କ୍ୱେଶ୍ଚନ୍ ପଚାରୁଛି। ପ୍ରଥମ କହିଲା M for adverb of manner, ତାପରେ P for adverb of place. ଯଦି ଆମେ ଦେଖିବୁ ଯେ ଏ ଆଡ଼ଭାର୍ବଟି ଆମର ମେନରକୁ ବୁଝାଉଛି, ଆମେ ଲେଖିବୁ ଏମ୍। ଯଦି ଆମେ ଦେଖିବୁ ଏ ଆଡ଼ଭାର୍ବଟି ଆମର ଆଡ଼ଭାର୍ବ ଅଫ୍ ପ୍ଲେସ୍କୁ ବୁଝାଉଛି, ଆମେ ସେ ପ୍ଲେସ୍ ପାଇଁ ଲେଖିବୁ ପି। ଚାଲନ୍ତୁ, ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ପଢ଼ିବୁ। ଦେଖନ୍ତୁ, ଏ କ୍ୱେଶ୍ଚନରେ ଲେଖାଯାଇଛି, "The boy shouted loudly." ତାମାନେ "The boy shouted loudly", ତାମାନେ ଏଇଟା ହେଲା ମୋର ସେଣ୍ଟେନ୍ସ। ଏ ସେଣ୍ଟେନ୍ସରେ ମୁଁ ଆଡ଼ଭାର୍ବକୁ କିପରି ଚିହ୍ନିବି? ଫାଷ୍ଟ କ'ଣ କରିବେ ନା ଭାର୍ବକୁ ଧରିବେ। ଏ ସେଣ୍ଟେନ୍ସରେ ଭାର୍ବ କିଏ? ପିଲାଟି ବହୁତ ଜୋରରେ ଚିତ୍କାର କଲା। ତାମାନେ ଚିତ୍କାର କଲା, ଏଇଟା ହେଉଛି ଆକ୍ସନ୍ ୱାର୍ଡ଼। ତାମାନେ ସାଉଟେଡ୍ ମୋର ହେଉଛି ଭାର୍ବ। ଯଦି ମୁଁ ଏ ସାଉଟେଡ୍କୁ କ୍ୱେଶ୍ଚନ୍ କରିବି, ପିଲାଟି ଚିତ୍କାର କଲା ବା ପିଲାଟି ପାଟି କଲା, କିପରି ପାଟି କଲା ନା ବହୁତ ଜୋରରେ ପାଟି କଲା। ବହୁତ ଜୋରର ଉତ୍ତରଟା କେଉଁଟା ଆସୁଛି ନା ଲାଉଡଲି ହେଇକି ଆସୁଛି। ଯେହେତୁ ଏ ଲାଉଡଲି ୱାର୍ଡ଼ଟି ଇଏ ସାଉଟେଡ୍ ବିଷୟରେ କିଛି ଇନଫର୍ମେସନ୍ ଦେଉଛି, ଭାର୍ବ ବିଷୟରେ ଇନଫର୍ମେସନ୍ ଦେଉଛି, ତାମାନେ ଏ ଲାଉଡଲି ହେଲା ମୋର ଆଡ଼ଭାର୍ବ। ଯଦି ମୋର ଏଇଟା ଆଡ଼ଭାର୍ବ ହେଲା, ତା ଏ ଆଡ଼ଭାର୍ବ ତଳେ ଆମେ କ'ଣ କରିବୁ ନା ଅଣ୍ଡରଲାଇନ୍ କରିବୁ ଏବଂ ବର୍ତ୍ତମାନ ଆମେ କହିବୁ ଯେ ଏଇ ଆଡ଼ଭାର୍ବଟି କେଉଁ ଟାଇପ୍ର ଅଛି। ଦେଖନ୍ତୁ, ଚିତ୍କାର କଲା, ଏଇଟା ହେଲା ଭାର୍ବ। ମୁଁ ଏ ଚିତ୍କାର କଲା ଭାର୍ବକୁ ମୁଁ ପଚାରିବି, କିପରି ସେ ଚିତ୍କାର କଲା? ହାଓ କରିକି ପ୍ରଶ୍ନ କଲି। ଯଦି ମୁଁ ଏ ଚିତ୍କାରକୁ, ସାଉଟେଡ୍କୁ ହାଓ କରିକି କ୍ୱେଶ୍ଚନ୍ କଲି, ତାର ଉତ୍ତର କ'ଣ ଆସିଲା ନା ଲାଉଡଲି। ଯେହେତୁ କିପରିର ଉତ୍ତର ଏଇଟା ଆସୁଛି, ତାମାନେ ଏଇଟା ହେଲା ମୋର ଆଡ଼ଭାର୍ବ ଅଫ୍ ମେନର। ଯଦି ଏଇଟା ଆଡ଼ଭାର୍ବ ଅଫ୍ ମେନର ହୁଏ, ଆମେ ଏଠି କ'ଣ ଲେଖିବୁ? M, M for adverb of manner. ତାପରେ ଦେଖନ୍ତୁ, "He drives carefully." ସେ ବହୁତ କେୟାରଫୁଲି ଡ୍ରାଇଭ୍ କରେ ବା ଗାଡ଼ି ଚଳାଏ। ଦେଖନ୍ତୁ, ଏଠି ଭାର୍ବ କିଏ ନା ଡ୍ରାଇଭ୍ସ। ଯଦି ମୋର ଡ୍ରାଇଭ୍ସ ଭାର୍ବ ହେଲା, ଇଏ ଡ୍ରାଇଭ୍ ବିଷୟରେ କିଏ ଇନଫର୍ମେସନ୍ ଦେଉଛି ନା କେୟାରଫୁଲି ଇନଫର୍ମେସନ୍ ଦେଉଛି। କିପରି ନା ସେ ଗାଡ଼ି ଚଳାଏ। କିପରି ଚଳାଏ ନା ସେଟା କେୟାରଫୁଲି ଚଳାଏ। ଯେହେତୁ ଏ କେୟାରଫୁଲି ୱାର୍ଡ଼ଟି ଏ ଡ୍ରାଇଭ୍ ବିଷୟରେ ଇନଫର୍ମେସନ୍ ଦେଉଛି, ତାମାନେ ଏ କେୟାରଫୁଲି ମୋର ହେଲା ଆଡ଼ଭାର୍ବ। ଯଦି ଏଇଟା ହେଲା ମୋର ଆଡ଼ଭାର୍ବ, ତାମାନେ ୟା ତଳେ ମୁଁ ଅଣ୍ଡରଲାଇନ୍ କରିବି। ବର୍ତ୍ତମାନ ମୁଁ ପଚାରିବି, ଯଦି ଏଇଟା ମୋର ଆଡ଼ଭାର୍ବ ହେଲା, ଏଇଟା କେଉଁ ଟାଇପ୍ରେ ବିଲଙ୍ଗ କରୁଛି, ଏଇଟା କେଉଁ ଟାଇପ୍ର ଅଛି? ଦେଖନ୍ତୁ, ଏ ଡ୍ରାଇଭ୍କୁ ମୁଁ ପଚାରିବି ଯେ ସେ ଡ୍ରାଇଭ୍ କରେ, ସେ କିପରି ଡ୍ରାଇଭ୍ କରେ ନା ସେ କେୟାରଫୁଲି ଡ୍ରାଇଭ୍ କରେ। ଯେହେତୁ ଏ ହାଓ କରିକି କ୍ୱେଶ୍ଚନ୍ କଲେ, ୟାର ଉତ୍ତରଟା ଆସୁଛି କେୟାରଫୁଲି। ଏ କେୟାରଫୁଲିକୁ ମୁଁ କହିବି ଆଡ଼ଭାର୍ବ ଅଫ୍ ମେନର। କାହିଁକି? ଏଟା ହାଓର ଉତ୍ତରଟା ଦେଉଛି। କିପରି ଭାବରେ ଉତ୍ତର ଦେଲେ ଆମେ ତ କହିବୁ ଆଡ଼ଭାର୍ବ ଅଫ୍ ମେନର। ଆମେ ଏଠି ଲେଖିବୁ ଏମ୍। ସେହିପରି ଦେଖନ୍ତୁ, "The cat is sleeping inside a box." ଦେଖନ୍ତୁ, ଏଇଠି ମୁଁ ପ୍ରଶ୍ନ କରିବି ଭାର୍ବକୁ ଯେ ଭାର୍ବ ମୋର କିଏ ହେଲା ନା is sleeping. ଏଇ ଯେଉଁ ମୋର ଭାର୍ବ ହେଲା is sleeping, ଇଏ ଭାର୍ବକୁ ମୁଁ ପଚାରିବି, ତାମାନେ ବିରାଡ଼ିଟା କେଉଁଠି ଶୋଇଛି ନା ବକ୍ସ ଭିତରେ ଶୋଇଛି। ତାମାନେ ଇନସାଇଡ୍ ଏ ବକ୍ସ, ଏଇଟା ହେଲା ମୋର ଆଡ଼ଭାର୍ବ ଅଫ୍ ପ୍ଲେସ୍। କେଉଁଠି ଶୋଇଛି ନା ବାକ୍ସ ଭିତରେ ଶୋଇଛି। ଯେହେତୁ ଏଇଠି ମୁଁ ପଚାରିଲି କେଉଁଠାରେ ଶୋଇଛି, ହ୍ୱେୟାର କରିକି କ୍ୱେଶ୍ଚନ୍ କଲି। ଯଦି ମୁଁ ଭାର୍ବକୁ ହ୍ୱେୟାର କରିକି କ୍ୱେଶ୍ଚନ୍ କରେ, ତାର ଯେଉଁ ଉତ୍ତରଟା ଆସେ, ଆମେ ତ କ'ଣ କହୁଛୁ ନା ଆଡ଼ଭାର୍ବ ଅଫ୍ ପ୍ଲେସ୍। ତାମାନେ ଇନସାଇଡ୍ ଏ ବକ୍ସ, ଏଇଟା ହେଲା ଆଡ଼ଭାର୍ବ ଅଫ୍ ପ୍ଲେସ୍। ଆମେ ଲେଖିବୁ ପ୍ଲେସ୍ କିମ୍ବା ଆମେ ଏଠି କରିଦେବୁ ପି। ଓକେ। ତାପରେ ଦେଖନ୍ତୁ, "The boy worked hard." ପିଲାଟି କଠିନ ପରିଶ୍ରମ କଲା। ଦେଖନ୍ତୁ, ଏଇ ଯେଉଁ ୱାର୍କ ଲେଖାଯାଇଛି ଭାର୍ବ, ଇଏ ଭାର୍ବକୁ ଧରିକି ମୁଁ କ୍ୱେଶ୍ଚନ୍ କରିବି ଯେ ପିଲାଟି କଠିନ ପରିଶ୍ରମ କଲା ବା କାମ କଲା। ତାମାନେ କାମ କଲା, ଏଇଟା ହେଉଛି ମୋର ଭାର୍ବ। କିପରି କାମ କଲା ନା ସେ କଠିନ ପରିଶ୍ରମ କରିକି କାମଟା କଲା ବା ବହୁତ ପରିଶ୍ରମ କଲା। ଯେହେତୁ ଏ ହାର୍ଡ ୱାର୍ଡ଼ଟି ଇଏ ୱାର୍କ ବିଷୟରେ ଇନଫର୍ମେସନ୍ ଦେଉଛି, ତାମାନେ ଇଏ ହାର୍ଡ ହେଲା ମୋର ଆଡ଼ଭାର୍ବ। ବର୍ତ୍ତମାନ ଯେଉଁ ମୁଁ ପ୍ରଶ୍ନଟା କଲି, କିପରି ସେ କାମ କଲା ନା ବହୁତ କଠିନ ଭାବରେ କାମ କଲା ବା ବହୁତ କଠିନ ପରିଶ୍ରମ କଲା। ଯେହେତୁ ଇଏ ହାର୍ଡ ୱାର୍ଡ଼ଟି ମୋର କିପରିର ଉତ୍ତର ଦେଉଛି, ତାମାନେ ଇଏ ହାର୍ଡ଼କୁ ମୁଁ କହିବି ଆଡ଼ଭାର୍ବ ଅଫ୍ ମେନର। ତାମାନେ ମୁଁ ଲେଖିବି ଏମ୍। ସେହିପରି ଦେଖନ୍ତୁ, "They go everywhere together." ସେମାନେ ଏକାଠି ସବୁଆଡ଼କୁ ଯାଉଛନ୍ତି ବା ଯାଆନ୍ତି। ଦେଖନ୍ତୁ, ଏ ସେଣ୍ଟେନ୍ସରେ ମୋର ଭାର୍ବ କିଏ ନା ଗୋ। ଯଦି ମୋର ଭାର୍ବଟା ଗୋ ହୁଏ, ଏ ଗୋକୁ ମୁଁ କ୍ୱେଶ୍ଚନ୍ କରିବି ହ୍ୱେୟାର କରିକି ଯେ ସେମାନେ ଏକାଠି ସବୁଆଡ଼କୁ ଯାଆନ୍ତି, ତାମାନେ ସେମାନେ କେଉଁଠି ଯାଆନ୍ତି? ହ୍ୱେୟାର ଦେ ଗୋ।
ଯଦି ହ୍ୱେୟାର ଦେ ଗୋ କରିକି ମୁଁ କ୍ୱେଶ୍ଚନ୍ କରିବି, ତାର ଆନ୍ସର୍ ଆସିବ ଏଭ୍ରି ହ୍ୱେୟାର, ସବୁଆଡ଼କୁ। ଯଦି ମୁଁ ହ୍ୱେୟାର କରିକି ଏ ଗୋକୁ କ୍ୱେଶ୍ଚନ୍ କରେ, ତାର ଆନ୍ସର୍ ଆସେ ଏଭ୍ରି ହ୍ୱେୟାର। ତାମାନେ ଏଇଟା ହେଲା ମୋର ଆଡ଼ଭାର୍ବ। ତାପରେ ଏଇ ଆଡ଼ଭାର୍ବକୁ ମୁଁ କ'ଣ କହିବି ନା ଆଡ଼ଭାର୍ବ ଅଫ୍ ପ୍ଲେସ୍। ତାହେଲେ ଏଠି ମୁଁ ଲେଖିବି ପ୍ଲେସ୍, ମାନେ ପି। ଓକେ, ତାପରେ ଦେଖନ୍ତୁ, the sun shines brightly, ସୂର୍ଯ୍ୟ ଉଜ୍ଜଳ ଭାବରେ ସାଇନ୍ କରୁଛି ବା ଚକଚକ କରୁଛି। ଦେଖନ୍ତୁ, ଏଠି ଭାର୍ବ କିଏ ହେଲା ମୋର? ସାଇନ୍। ସାଇନ୍ ମାନେ ହେଲା ଚକଚକ କରିବା। ଏଇ ସାଇନ୍କୁ ମୁଁ କ୍ୱେଶ୍ଚନ୍ କରିବି ଯେ କିପରି ଭାବରେ ସେ ଲାଇଟ୍ଟା ଦେଉଛି ନା ସେ ବ୍ରାଇଟଲି, ଉଜ୍ଜଳ ଭାବରେ ଲାଇଟ୍ଟା ଦେଉଛି। ଯେହେତୁ ବ୍ରାଇଟଲି ଲାଇଟ୍ଟା ସେ ଦେଉଛି, ତାମାନେ ଏ ବ୍ରାଇଟଲି ମୋର ହେଲା ଆଡ଼ଭାର୍ବ। ଯେହେତୁ ଏଇଟା କିପରିର ଉତ୍ତର ଦେଉଛି, ତାମାନେ ଏଇଟା ହେଲା ମୋର ଆଡ଼ଭାର୍ବ ଅଫ୍ ମେନର। ତାପରେ ଦେଖନ୍ତୁ, Everybody waited for the train patiently. ଦେଖନ୍ତୁ, ପ୍ରତ୍ୟେକ ଲୋକମାନେ କ'ଣ କରୁଥିଲେ ନା ଧୈର୍ଯ୍ୟ ସହିତ ଟ୍ରେନ୍ ପାଇଁ ଅପେକ୍ଷା କରୁଥିଲେ। ତାମାନେ ଏଇ ସେଣ୍ଟେନ୍ସରେ ମୋର ଭାର୍ବ କିଏ ରହୁଛି ନା ୱେଟେଡ୍। ଯଦି ମୋର ଭାର୍ବ ହେଉଛି ୱେଟେଡ୍, ତାମାନେ ଅପେକ୍ଷା କରୁଥିଲେ। ମୁଁ ଏଠି ପଚାରିବି, କିପରି ଭାବରେ ସେମାନେ ଅପେକ୍ଷା କରୁଥିଲେ ନା ଧୈର୍ଯ୍ୟ ସହିତ ଅପେକ୍ଷା କରୁଥିଲେ। ଯେହେତୁ ଏ ୱେଟେଡ୍ ବିଷୟରେ ଆମକୁ ଇନଫର୍ମେସନ୍ କିଏ ଦେଲା ନା ପେସେନ୍ସଲି, ଏଇଟା ହେଲା ମୋର ଆଡ଼ଭାର୍ବ। ତା ତଳେ ମୁଁ ଅଣ୍ଡରଲାଇନ୍ କରିଦେବି। ଯେହେତୁ କିପରିର ଉତ୍ତରଟା ଏଇଟା ଦେଉଛି, କିପରି ଭାବରେ ସେମାନେ ଅପେକ୍ଷା କରୁଥିଲେ ନା ଧୈର୍ଯ୍ୟ ସହିତ ସେମାନେ ଅପେକ୍ଷା କରୁଥିଲେ, ପେସେନ୍ସଲି ସେମାନେ ଅପେକ୍ଷା କରୁଥିଲେ। ଯେହେତୁ ଏ ପେସେନ୍ସଲି କିପରିର ଉତ୍ତର ଦେଉଛି, ତାମାନେ ଏଇଟା ହେଲା ମୋର ଆଡ଼ଭାର୍ବ ଅଫ୍ ମେନର। ଏଠି ମୁଁ ଲେଖିବି M, M for adverb of manner. ଏଇ ଯେଉଁ ଆଡ଼ଭାର୍ବ ବିଷୟରେ ବର୍ତ୍ତମାନ ମୁଁ କିଛି ଟିପ୍ସ ଦେଲି ଏବଂ ଆଡ଼ଭାର୍ବର ଗୋଟେ ଆକ୍ଟିଭିଟି କରେଇଲି। ଆଶା କରୁଛି ଆପଣଙ୍କର ଆଡ଼ଭାର୍ବ ଉପରେ କନସେପ୍ଟ କ୍ଲିୟର ହେଇଥିବ ଏବଂ ଆପଣଙ୍କର ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ଟା କ୍ଲିୟର ହେଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଯଦି ଆପଣ ପିଲାଙ୍କୁ ସେୟାର କରିବେ, ତାମାନେ ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ସେମାନଙ୍କର ଯେଉଁ ଆଡ଼ଭାର୍ବ ବିଷୟରେ କିଛି ଡାଉଟ୍ ଥିବ, ସେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.